ଆରେ ଇଏ ତମେ ଚାଲୁଛ କାହିଁକି ରେ ବାବା? ତମ ଠାରୁ ତ ଛୋଟ ପିଲା ଆହୁରି ଝାଳ ଗଡେଇ ଗଡେଇ କରି ଜିତିବ। ଆରେ ବହୁତ ଚେୟାର ଫାଙ୍କା ଅଛି, ଆସ ବୁଲି ଆସ। ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ଆରେ ତମେ ରହିଯାଉଛ।
ଅଛି। ହାଉଲେ। ହଉ, ମ୍ୟୁଜିକ ଚେୟାର ପାଇଁ ରହିଲା, ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଉତ୍ତର ଅପେକ୍ଷାରେ ହାତ ସମସ୍ତେ ଟେକନ୍ତୁ। ଗୀତ ଗୋବିନ୍ଦ କିଏ ଲେଖିଥିଲେ?
ୟୁଟ୍ୟୁବ କାଟନୁ।
ନା, ଭିଡ଼ିଓ ଚାଲିଛି।
ଆରେ ହାତ କାଇଁ? ହାତ ଟେକ। ଗୀତ ଗୋବିନ୍ଦ କିଏ ଲେଖିଥିଲେ?
ରାହୁଲ, ତାହେଲେ ମୋବାଇଲ ଦେଲେ ଗୁଗଲ ସର୍ଚ୍ଚ କରିଥାନ୍ତେ। ଗୁଆ ଗୁଆ ଲେଖିଦେବେ।
ଆରେ ଏପଟର।
ଆରେ କିଏ କହିପାରିବ? ହାତ କାଇଁ ଇରେ ବା। ଆରେ ଏଉଠୁ ହଁ, ହଉ, ଠିକ କଥା, ସଠିକ ଉତ୍ତର ହେଲା ଜୟଦେବ। ଆମର ପ୍ରଥମ ପୁରସ୍କାର କଣ ହେଲା? ନିର୍ବାହ। କେଉଁ ମାସରେ ଖୁଦୁରୁକୁଣୀ ଓଷା ପଡେ? ଓଡ଼ିଆ ମାସ, ଓଡ଼ିଆ ମାସ।
ଗୁଡ଼ରେ କାଇଁ
ଦେଖ, ସବୁ ଶିଖେଇକି ଶୁଣିକି ଆସି କହୁଛନ୍ତି। ଏଟା ମାଇନସ କରାଲା, କାହିଁକି ନା ସମସ୍ତେ ଶିଖିକି ଆସିକି ହାତ ଟେକିଲେ। ହେଲା, ଦ୍ୱିତୀୟ ପ୍ରଶ୍ନ, ସେ ପ୍ରଶ୍ନଟା କଟିଗଲା। ହେଲା, ଓଡ଼ିଆ ମାସରେ ପ୍ରଥମେ କୋଉ ପର୍ବ ପଡେ? ଓଡ଼ିଆ ମାସରେ ପ୍ରଥମେ କେଉଁ ପର୍ବ ପଡେ? ହାତ ଟେକ, ହାତ ଟେକ। ମୁଁ ସେମିତି ପଚାରିବି ନା, ନହେଲେ ସବୁ ମାଇନସ ହେଇଯିବ। ସେ ଯିଏ ଉତ୍ତର ଦବ। ମତେ କାହିଁ ଲାଗୁନି, ସବୁ ଶୁଣିଲା ଭଳିଆ ଲାଗିଲା। ତୁ କହ।
ବୁଲଉଥିବୁ ହେଲା, ବୁଲଉଥିବୁ, କାହ୍ନା ଆଡୁ ବୁଲଉଥିବୁ। ଯାଉଛି। ତୋର ଯୋଉ ଭିଡ଼ିଓ ହେଲା ନା, ଶୁଣୁ, ତୋର ଯୋଉ ଇଏ ଭିଡ଼ିଓ ନୁହଁ, 10 ମିନିଟ୍ ହେଲା। ହେଇ ଏଇ ରାହୁଲ, ରାହୁଲ ଭାଇ, ରାହୁଲ ଶୁଣୁ ବେ, ଯୋଉ ତୋର ଯୋଉ ଭିଡ଼ିଓ ହେଲା ନା, ତୋ ମୋବାଇଲ ଦେଖେଇଲା ଥୁ ହଟ୍, ସେଠୁ ବନ୍ଦ କନି, ପୁଣି ଆଉଟା କନି।
କିଏ କହିଲା ତତେ? ଆରେ ବା, ତତେ କହିଲା କିଏ? ତତେ ପଣା ସଂକ୍ରାନ୍ତି ବୋଲି କହିଲା କିଏ?
10 ମିନିଟ୍ ହେଲା ଯେମିତି ଥୁ ହଟ୍ ଗରମ ହେଇଗଲା, ସେଇଟା ବନ୍ଦ କଲି।
ସହଜ ପ୍ରଶ୍ନ ବୋଲି କହିଦେଲ। ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ରାଜ୍ୟ ଅଛି ନା ଜିଲ୍ଲା ଅଛି? କିଏ କହିବ ଏବେ ବାବା କୁହ ଦେଖିବା।
ତୁଇ କାହ୍ନା ଆଡୁ ବୁଲଉଛୁ, ମୁଁ ଜାଣିପାରୁନି।
ଏବେ ଯାହାଟା ଶୁଣିକି ଆସି କହିଲେ ବି ଚଳିବ। ଏବେ ଯାହା ପାଖରୁ ଶୁଣିକି ଆସି କହିଲେ ବି ଚଳିବ।
ସେ ବୁଲଉଥିବୁ
ଠିକ ଉତ୍ତର ଗୋଆ। ଆମେ ଯିଏ ଯାହାଟା ଶୁଣିକି ଆସିଥାଉ ମଧ୍ୟ ଚଳିବ।
ଏ କାନା ଶିଖେଇ ଦେଇଛି।
ଆମେ ବି ତା ଏହା ପ୍ରଥମରୁ କହିଛୁ, ଶୁଣିକି ଆସି କହିଲେ ବି ଚଳିବ।
ମୁଖ୍ୟ ସବୁ ପଢିଛି ଚାଲୁ ଲେଖା ହେଲା ବେଳେ ମୁଖ୍ୟ ସବୁ ପଢିଛି
ଯେହେତୁ ଏଟା ଟିକେ
କଣ?
କହୁନୁ।
ମୁଁ ତ ଜାଣିନି ଯୋଉଠି ସେଠି କଣ କାହା ପାଇଁ ସହଜ ହେଇଥିବ କଷ୍ଟ ହେଇଥିବ
ମୁଁ ବସି ମାରି ତ ମୁଁ କହିଦେବି ନା।
ଗୋଟିଏ କହିଦିଅ, ମୁଁ କଥା ପାଇଯାଏ।
ଜାଣିନି, କିନ୍ତୁ ଏଟା ମତେ ଲାଗୁଛି କଷ୍ଟ ହେଲା।
ଗୋଟିଏ କହ, କହିବୁ ନା?
ଠିକ ଉତ୍ତର ହେଲା ଗୋଆ।
ମାରିକି ମାରିଦେବି।
ବୋତଲ ନାଚିବୁ ନା? ତୋ ନାଁ କଣ ମୁଁ ଦେଇଥିଲି? କି ଗୀତ ମନେ ପଇଲା ନା?
ଆରେ ଯୋଉମାନେ ଡ୍ୟାନ୍ସରେ ଭାଗ ନେବ ଆସି ନା ଜଲ୍ଦି ଦିଅ। ଆମର ଏବେ 5ଟା ପ୍ରଶ୍ନ ସରିଲା ପରେ ନାଚ, ଜଲ୍ଦି ନା ଦିଅ। ଏ ସେଇପଟେ ଯାଇ କାଗଜ ଅଛି, ଯାଇ ଜଲ୍ଦି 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 ଜଲ୍ଦି।
ମଧୁବ
ଯିଏ ଆଗେ ନା ଦବ ତା ନା ଆଗେ ଡକା ହବ। ଆରେ ଯିଏ ଆଗେ ନା ଦବ ତା ନା ଆଗେ ଡକା ହବ।
ତାର ନବ ଘରେ
ହଁ, ଆରେ ପ୍ରଥମ ଗୋଟିଏ ଗୀତ ଲେଖିକି ଆସ, ଯିଏ ନାଚିବ ସିଏ ଲେଖିବ।
ବାହାଦ ବାହାଦ ମିଠା ମିଠା
ଏଟା କେତେ ନମ୍ବର ପ୍ରଶ୍ନ ଭାଇ? ଭୁଲିଗଲି। ହଉ, ସେ 4 ହଉ ହଉ ନା ପଢି ପାରୁନି ଟିକେ, ମୁଁ ଟିକେ ଦୋଷ ଅଛି ତ।
କାଲି ଆମ ଲେଖା ଦବା ଆଉ
ହଉ, ଆରେ ଭାରତର ପ୍ରଥମ ପାଇଲଟ, ଭାରତର ପ୍ରଥମ ପାଇଲଟ କିଏ ଥିଲେ?
ଅବ୍ଦୁଲ କଲାମ, ଅବ୍ଦୁଲ କଲାମ, ଅବ୍ଦୁଲ କଲାମ।
ରେ ଭାଇ, ମୁଁ ବି ଜାଣିନି ହେଲା, ମୁଁ ଗଣ୍ଡ ମୂର୍ଖ।
ଏଇଠି ଯାହା କହିବ ନା ନା ମୁଁ
10ରେ ଥାର୍ଡ, ସେକେଣ୍ଡ କଣ ପ୍ଲସ୍ 2 ର ଥାର୍ଡ, ତାପରେ କଣ ଗ୍ରାଜୁଏସନ କେମିତି କଣ ହେଇଯାଇଛି ସେକେଣ୍ଡ, ତାପରେ ପୁଣି ସେଇ ଏବେ ITI।
କହ, ମୁଁ ବି କହୁଛି କହ। ଅବ୍ଦୁଲ କଲାମ, କଲାମ
ଆରେ ଯିଏ ଉତ୍ତର ଦେବ ସେ କହିବ।
ରାହୁଲ କହିଦେ ସେଇଟା ବି, ରାହୁଲ ସେଇଟା କହ।
କିଏ କହିବ ଉତ୍ତର?
କହିଦେ ମୁଁ ପ୍ରଥମ ପାଇଲଟ ମୁଁ।
ଭାରତର ପ୍ରଥମ ପାଇଲଟ କିଏ ରେ ବା?
ନା, ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା। ଅବ୍ଦୁଲ କଲାମ ବା।
ହଁ, କିଏ କୋଉଠି କିଏ କହିବ?
ଆରେ ଭାଇ, ଭାରତର ପ୍ରଥମ ପାଇଲଟ। ହଁ, ଆଉ କିଏ ରହିଲ? ଆରେ ଭାରତର ପ୍ରଥମ ପାଇଲଟ
ଅବଦୁଲ କଲାମ। ଭାରତର ଆମେ କିନ୍ତୁ ପଢିନୁ ପାଠ ଆଉ।
କିଏ ଭାଇ? ଉତ୍ତର କୋଉଠି ଆସିବ?
ରାହୁଲ କହିବ।
କାଇଁ?
ହେଇବା କହିବ ଯା।
ସିଏ ଆସିବ ନା କତିକି। ନା ରେ।